ରାଜ୍ୟ ସରକାରଙ୍କର ଜାଗା ମିଶନ ଯୋଜନାରେ ଜଗତସିଂହପୁର ପୌର ପରିଷଦ ପକ୍ଷରୁ ଭୂମିହୀନ ବସ୍ତି ବାସିନ୍ଦାମାନଙ୍କୁ ଘରଡିହ ଜମିପଟ୍ଟା ବଣ୍ଟନ କରାଯାଇଛି। ଏହି ଅବସରରେ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ରାଜ୍ୟ ସରକାରଙ୍କର ଏହି ଯୋଜନାରେ ଜଗତସିଂହପୁର ପୌରାଞ୍ଚଳରେ 110 ଜଣ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାର 189ତମ ସିଆର୍ପିଏଫ୍ର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣୀ, ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଯୋଗ ଦେଇଥିଲେ। ସିଆର୍ପିଏଫ୍ ବାଟାଲିୟନ ଜିଲ୍ଲାରେ ନକ୍ସଲ ଦମନ ସହ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯୋଗଦେଇ ଜିଲ୍ଲା ପୋଲିସ ବାହିନୀକୁ ସହଯୋଗର ହାତ ବଢ଼ାଇଛି ବୋଲି କହିଥିଲେ ଅତିଥି। ଏହି ଅବସରରେ 2 ଜଣ ସିଆର୍ପିଏଫ୍ କର୍ମୀଙ୍କୁ ଜୀବନବ୍ୟାପୀ ଅନୁଶାସନ ପାଇଁ ପୁରସ୍କୃତ କରାଯାଇଛି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ସିଭିକ୍ एक्शन प्रोग्राम आज हमने आई कैंप जो नेत्रहीनों और लोगों के लिए लगाया, ऐसे बहुत से कार्यक्रम हम यहाँ आयोजित कर रहे हैं जिससे कि हमारे जनता के बीच सीधा संपर्क हो और उनकी सेवा हम ढंग से कर पाएँ। ये हमारा उद्देश्य है, यही हमारा संदेश है।
ସୁବର୍ଣ୍ଣପୁର ଜିଲ୍ଲା ଗତରକେଳା ଗାଁସ୍ଥିତ ଝୁଙ୍କୁଡେଙ୍ଗଶ୍ୱର ମହାଦେବ ମନ୍ଦିରରେ କଳସ ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଇଁ ଏକ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାମେଶ୍ୱର ତ୍ରିବେଣୀ ସଙ୍ଗମରୁ ହଜାର ହଜାର ମହିଳା କଳସ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଗତରକେଲା ମହାଦେବ ମନ୍ଦିରରେ ପହଞ୍ଚିଥିଲେ। ଫାଲ୍ଗୁନ କୃଷ୍ଣପକ୍ଷ ଦଶମୀଠାରୁ କଳସ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ମହାଦେବ ମନ୍ଦିର ପ୍ରାଙ୍ଗଣରେ 56 ପ୍ରହରୀ ନାମଯଜ୍ଞ ସହିତ ରାମଚରିତ ମାନସ ପାରାୟଣ, ଚଣ୍ଡୀପାଠ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।